ସମ୍ଭାବ୍ୟ ବାତ୍ୟା ଏବଂ ଏହାର ମୁକାବିଲା ସମ୍ପର୍କରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଆଉ ସେ କହିଛନ୍ତି ଯେ ଆଜି ସନ୍ଧ୍ୟାରେ ଆମେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ମୁତୟନ ପାଇଁ ପ୍ଲାନ୍ କରିବୁ। 10 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁରରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ତେବେ କୌଣସି ବି ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ନୌସେନା, କୋଷ୍ଟଗାର୍ଡକୁ ମଧ୍ୟ କୁହାଯାଇଛି, ସେମାନେ ମତ୍ସ୍ୟଜୀବୀଙ୍କ ପ୍ରତି ନଜର ରଖିବେ। 8 ତାରିଖ ସକାଳଠାରୁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଆଉ ପ୍ରବେଶ କରାଦିଆଯିବ ନାହିଁ। ଚାଷ ସମ୍ପର୍କିତ ପରାମର୍ଶ ପାଇଁ କୃଷି ବିଭାଗକୁ ଗାଇଡଲାଇନ୍ ପାଇଁ କୁହାଯାଇଛି। ସେହିଭଳି ଟେଲିକମ୍ କମ୍ପାନୀମାନଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିବା ଏସ୍ଆର୍ସି କହିଛନ୍ତି। ଯଦି କିଛି ଟାୱାର ଭାଙ୍ଗେ, ତ୍ୱରିତ ସେବା ଦେବାକୁ ବ୍ୟବସ୍ଥା ସେମାନେ କରିବେ। ଜଳସମ୍ପଦ, ପୂର୍ତ୍ତ, ଜଙ୍ଗଲ ବିଭାଗ ସହିତ ବି ଆଲୋଚନା ହୋଇଛି। ତେବେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି କରିଛୁ, କିଛି ପରିସ୍ଥିତି ଉପୁଜିଲେ ମୁକାବିଲା ପାଇଁ ସକ୍ଷମ ହେବୁ ବୋଲି ଏସ୍ଆର୍ସି କହିଛନ୍ତି।
ପାଖାପାଖି 200 ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ସେମାନେ 10 ତାରିଖ ପର୍ଯ୍ୟନ୍ତ ତାହା ଉପକୂଳ ଠାରୁ ପାଖାପାଖି 250ରୁ 300 କିଲୋମିଟର ଦୂରରେ ରହିଥିବ 10 ତାରିଖ ବେଳକୁ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆହୁରି ସ୍ପଷ୍ଟ ହେବ। ସାମୁଦ୍ରିକ ଝଡ଼କୁ ପରିବର୍ତ୍ତିତ ହୁଏ ତାହେଲେ ତାର ତୀବ୍ରତା କ'ଣ ରହିବ, କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ଏବଂ କେଉଁ ସମୟରେ ସ୍ଥଳଭାଗ ଛୁଇଁବ। 17ଟି ଏନ୍ଡିଆର୍ଏଫ୍ ଟିମ୍, 20ଟି ଓଡ୍ରାଫ୍ ଦଳ, ଯାହାକୁ ଆମେ 60 ଭାଗ ପର୍ଯ୍ୟନ୍ତ ବିଭକ୍ତ କରିପାରିବୁ। ଆମେ ଆସନ୍ତାକାଲି ସନ୍ଧ୍ୟାବେଳକୁ ତା ଡିପ୍ଲୟମେଣ୍ଟ ପ୍ଲାନ୍ଟାକୁ କଂକ୍ରିଟାଇଜ୍ କରିବୁ।
ତ ପାରାଦୀପ ସମୁଦ୍ର କୂଳରେ ଆମ ସହିତ ସେଠୁ ଆମ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ରମାକାନ୍ତ, କେମିତି କଣ ବର୍ତ୍ତମାନ ସେଠି ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ କରାଯିବା ଆରମ୍ଭ ହେଲାଣି? କାରଣ ଯାହା ଏସ୍ଆର୍ସି କହୁଛନ୍ତି ଯେ ଆଜି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ କେମିତି କଣ ମୁଭମେଣ୍ଟ ହେବେ ଏବଂ କୋଉ କୋଉ ଜାଗାରେ କେତେ କେତେ ମୁତୟନ ହେବେ ଆଜି ସ୍ଥିର କରାଯିବ, କିନ୍ତୁ ସ୍ଥାନୀୟ ପ୍ରଶାସନ ତରଫରୁ କଣ ସବୁ ପ୍ରସ୍ତୁତି କରାଗଲାଣି?
ହଁ, ନିଶ୍ଚିତ ଭାବରେ ସୁନନ୍ଦନ, କହିବା ପାଇଁ ଚାହିଁବି ଏ ଯୋଉ ସମ୍ଭାବ୍ୟ ଯୋଉ ବାତ୍ୟା ରୋଗ ସ୍ଥିତିକୁ ନେଇକରି ବା ଯେହେତୁ ଏସ୍ଆରସି 3-4 ଦିନ ତଳୁ ପ୍ରେସମିଟ୍ କରିସାରିଛନ୍ତି ପ୍ରାଥମିକ ପର୍ଯ୍ୟାୟରେ। ଏବଂ ଯଦି କହିବି ଜଗତସିଂହପୁର ଜିଲ୍ଲା କଥା ଏବଂ ପାରାଦୀପ ଅଞ୍ଚଳ କଥା ଯଦି କହିବି, ତାହେଲେ ଜଗତସିଂହପୁର ଜିଲ୍ଲାରେ ଗତ ପରଦିନ ହିଁ ଜିଲ୍ଲାପାଳ ଗୋଟେ ଜରୁରୀକାଳୀନ ବୈଠକ ନେଇଛନ୍ତି, ଯୋଉଥିରେ କି ତହସିଲଦାର, ବିଡିଓ, ବିଭିନ୍ନ ଲାଇନ ଡିପାର୍ଟମେଣ୍ଟର ଅଧିକାରୀ, ପାରାଦୀପ ବନ୍ଦରର ଅଧିକାରୀ, ଫିସରୀ ଡିପାର୍ଟମେଣ୍ଟର ଅଧିକାରୀ, ଏମିତି ସବୁ ସେମାନେ ସବୁ ସାମିଲ ହେଇଥିଲେ ଏବଂ ଭିଡିଓ କନଫରେନ୍ସିଂରେ, ଏବଂ ସେଥିରେ ଏକ ରକମ ପ୍ରସ୍ତୁତି ବୈଠକ ସରିଯାଇଛି, ପ୍ରସ୍ତୁତି ସରିଛି। ଯଦି କୌଣସି ପରିସ୍ଥିତିରେ ବା ସେଇଭଳି ପରିସ୍ଥିତି ଉପୁଜେ, ବାତ୍ୟା ଯଦି ପାରାଦୀପ ବା ଜଗତସିଂହପୁର ଜିଲ୍ଲାର କିଛି କ୍ଷତି କରିବା ଭଳି ସମ୍ଭାବନା ସୃଷ୍ଟି ହୁଏ, ତାହେଲେ ସେମାନେ କିଭଳି ତାକୁ ସାମ୍ନା କରିବେ, କେମିତି ପରିସ୍ଥିତିର ମୁକାବିଲା କରିବେ, ସେ ନେଇ ଗୋଟେ ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ପ୍ରସ୍ତୁତି ବୈଠକ ସରିଯାଇଛି। ଏବଂ ଅନ୍ୟ ଦୃଷ୍ଟିରେ ଦେଖିବାକୁ ଗଲେ, ଯଦିଓ ବର୍ତ୍ତମାନ ସମୁଦ୍ରରେ ଫିସିଂ ବ୍ୟାନ୍ ଅଛି, ତେଣୁ ସେ ଦୃଷ୍ଟିରୁ ଅଧିକ ସଂଖ୍ୟାଧିକ ମତ୍ସ୍ୟଜୀବୀ ସମୁଦ୍ର ଭିତରେ ନାହାନ୍ତି ବୋଲି ଆମେ କହିପାରିବା। କାଁ ଭାଁ କୋଉଠି ପାଖରେ ଥିବେ, ସେମାନଙ୍କୁ ହୁଏତ ଆସନ୍ତାକାଲି ସେମାନଙ୍କୁ ସତର୍କ କରାଯିବ ଏବଂ ସେମାନଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯିବ ବୋଲି ଯାହା ମତ୍ସ୍ୟ ଅଧିକାରୀଙ୍କ ସହ କଥା ହଉଥିଲୁ, ଯାହା ସୂଚନା ମିଳିଛି। ଅନ୍ୟପକ୍ଷରେ ଯଦି କହିବା ପାରାଦୀପ ବନ୍ଦର କଥା ଯଦି କହିବା, ତ ବନ୍ଦର ଅଥରିଟି ମଧ୍ୟ ଅପେକ୍ଷା କରିଛନ୍ତି ଯେ ପାଗର ପ୍ରତିକୂଳ ପରିସ୍ଥିତି କେବେ ହଉଛି ବା କେବେ ଆଇଏମଡିର ପୁଣି ଅଧିକ କିଛି ନିର୍ଦ୍ଦେଶ ଆସୁଛି, ତାକୁ ଅପେକ୍ଷା କରିଛନ୍ତି। କାରଣ ଆପଣ ଦେଖିପାରୁଥିବେ ମୋ ପଛରେ ସିଧାସଳଖ ମୁଁ ସି ବିଚ୍ରେ ଅଛି, ପାରାଦୀପ ସି ବିଚ୍ରେ, ଏବଂ ନର୍ମାଲ ଅଛି ୱେଦର, ବର୍ତ୍ତମାନ ସୁଦ୍ଧା ନର୍ମାଲ ଅଛି, ସମୁଦ୍ରର ସ୍ଥିତି ମଧ୍ୟ ନର୍ମାଲ ଅଛି। ତେଣୁ ବର୍ତ୍ତମାନ ସେମିତି କିଛି ପ୍ରତିକୂଳ ପରିସ୍ଥିତି ବା ଉପୁଜିନି ବା ଦେଖାଯାଇନି, ଆଖିକୁ ଦେଖାଯାଇନି। ତ ଅନ୍ୟ ପକ୍ଷରେ ଯଦି କହିବା, ଯାହା କଥା ହଉଥିଲୁ ସ୍ଥାନୀୟ ପ୍ରଶାସନ ସହିତ, ସେମାନେ ଯୋଉ ସାମିଲ ହେଇଥିଲେ ପ୍ରାଥମିକ ଯୋଉ ପ୍ରସ୍ତୁତି ବୈଠକରେ।
ସାଧାରଣତଃ ଯେତେବେଳେ ବାତ୍ୟା ଆସେ, ସମୁଦ୍ର କୂଳିଆ ପାରାଦୀପ ଅଞ୍ଚଳରେ ଯୋଉ ଲୋକମାନେ ବସବାସ କରୁଥାନ୍ତି, ଯେଉଁମାନଙ୍କୁ ସ୍ଥାନାନ୍ତରିତ ସାଧାରଣତଃ କରାଯାଇଥାଏ, ସେମାନଙ୍କ ସହିତ ପ୍ରଶାସନ ତରଫରୁ କୌଣସି ପ୍ରକାର କୋଅର୍ଡିନେସନ ରଖାଗଲାଣି କି, କଥାବାର୍ତ୍ତା ହେଲାଣି କି, କିଛି ଦରକାର ପଡ଼ିଲେ ଆମେ ଆପଣଙ୍କୁ କାଲି ସ୍ଥାନାନ୍ତରିତ କରିବୁ ବୋଲି?
ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେମିତି ମୁଁ କହୁଥିଲି ସେମିତି କିଛି ପରିସ୍ଥିତି ଉପୁଜିନି ଏବଂ ଅଧିକ କିଛି ଇନଷ୍ଟ୍ରକ୍ସନ ଆସିନି ସ୍ଥାନୀୟ ପ୍ରଶାସନକୁ ଯେ ସ୍ଥାନୀୟ ଯୋଉ ତଳିଆ ଯୋଉ ଅଞ୍ଚଳର ଲୋକ ଅଛନ୍ତି, ବସ୍ତି ଅଞ୍ଚଳର ଲୋକ ଅଛନ୍ତି ବା ଗ୍ରାମାଞ୍ଚଳର ଯୋଉ ତଳିଆ ଅଞ୍ଚଳର ଅଛି, ଯୋଉଠିକି ଅଧିକ ବର୍ଷା ହେଲେ ଜଳ ନିଷ୍କାସନ ସମସ୍ୟା ହେଇପାରେ କିମ୍ବା ବାତ୍ୟା ଜନିତ ଯଦି କୌଣସି ପ୍ରଭାବିତ ସେମାନେ ହୁଅନ୍ତି, ସେମାନଙ୍କୁ ଇଭାକୁଏସନ ପାଇଁ ନୋଟିସ ହେଇନି ବା ସେମାନଙ୍କୁ ଆଲର୍ଟ କରାଯାଇନି। କେବଳ ଏତିକି ଯାହା ସତର୍କତା ଅବଲମ୍ବନ କରୁଛି ପ୍ରଶାସନ ଯେ ସବୁ ବାତ୍ୟା ଆଶ୍ରୟସ୍ଥଳ ବା ସାଇକ୍ଲୋନ ସେଲ୍ଟର ଗୁଡ଼ିକ ସେମାନେ ପ୍ରସ୍ତୁତ ରଖିଛନ୍ତି, ଆବଶ୍ୟକ ସ୍ଥଳେ ସେଠିକୁ ସେମାନେ ଇଭାକୁଏସନ କରିବେ। ସେଇଟା ଯେହେତୁ ଆମର 8 ତାରିଖ ଦିନ ସ୍ପଷ୍ଟ ହବ ବାତ୍ୟା ଏବଂ ତାପର ଯୋଉ ପାଣିପାଗର ପରିବର୍ତ୍ତନ ହବ, ସେତେବେଳେ ପ୍ରଶାସନ ପାଣିପାଗ ଏବଂ ୱେଦରକୁ ଦେଖିକି ଏବଂ ଉପରୁ ତାଙ୍କର ନିର୍ଦ୍ଦେଶକୁ ଦେଖିକି ସେମାନେ ଏକ୍ଜିକ୍ୟୁଟ କରିବେ ସୁନନ୍ଦନ।
ଠିକ ଅଛି,
କିନ୍ତୁ ଏ ପର୍ଯ୍ୟନ୍ତ ସେମିତି କିଛି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ କିଛି ସୂଚନା।
ଠିକ ଅଛି, ବହୁତ ଧନ୍ୟବାଦ ରମାକାନ୍ତ ତମାମ ସୂଚନା ଓ ଅପଡେଟ୍ ପାଇଁ।